ରେଳ ଅଧିକାରୀଙ୍କ ଘର ଆଗରେ ପତ୍ନୀଙ୍କ ଧାରଣା। ସ୍ବାମୀ ବିବାହ ପରେ ପ୍ରତାରଣା କରିଥିବା ଅଭିଯୋଗ କରି ଧାରଣାରେ ବସିଛନ୍ତି ସ୍ତ୍ରୀ। ଭୁବନେଶ୍ୱର ରେଳ ସଦନରେ କାର୍ଯ୍ୟରତ ଅଧିକାରୀ ଦିନେଶ କୁମାରଙ୍କ ବିରୋଧରେ ତାଙ୍କ ପତ୍ନୀ ଏଭଳି ଅଭିଯୋଗ ଆଣି ମୈତ୍ରୀ ବିହାର ଥାନାରେ ଏତଲା ବି ଦେଇଛନ୍ତି। ଦ୍ୱିତୀୟ ବିବାହ ପରେ ସ୍ୱାମୀ ତାଙ୍କୁ ପ୍ରତାରଣା କରିଥିବା ଏବଂ ମାଡ଼ ଦେଇ ଘରୁ ତଡ଼ିଥିବା ଅଭିଯୋଗ କରି ଧାରଣାରେ ବସିଛନ୍ତି। ସେପଟେ ଅଭିଯୁକ୍ତ ସ୍ୱାମୀ ମଧ୍ୟ ପତ୍ନୀଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି। ଘଟଣା ଏବେ କୋର୍ଟକୁ ଯାଇଥିବାରୁ କୋର୍ଟ ଏହାର ବିଚାର କରିବେ ବୋଲି କହିଛନ୍ତି ରେଳ ଅଧିକାରୀ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
କରୁଛନ୍ତି ଯୋଉଥିରେ କି ସେ ବାହାରିକି ପଳଉଛନ୍ତି। ମ୍ୟାରେଜ ପରେ ମୁଁ ତାଙ୍କ ଘରକୁ ଏଣ୍ଟ୍ରି କରିଥିଲି, ତ ଡେ ଫାର୍ଷ୍ଟରୁ ସେ ମୋତେ ମେଣ୍ଟାଲ ଆବ୍ୟୁଜ କରିଛନ୍ତି ଆଣ୍ଡ ଧୀରେ ଧୀରେ ସିଏ ମୋତେ ମେଣ୍ଟାଲି ଆଣ୍ଡ ଫିଜିକାଲି ଆବ୍ୟୁଜ କରିଛନ୍ତି ଆଣ୍ଡ ସେ ଓନ୍ଲି ଫର୍ ଫିଜିକାଲ ଇଣ୍ଟିମେସି ତାଙ୍କର ମ୍ୟାରେଜର ଇଣ୍ଟେନସନ ହେଲା ସେଇଟା। ଇଭେନ୍ ମୋର କୌଣସି ତାଙ୍କ ଘରର ଜିନିଷ ଛୁଇଁବାର ଅଧିକାର ନଥିଲା। ଆଣ୍ଡ ଏମିତି ହେଇସାରିଲା, ଏତେ ମେଣ୍ଟାଲି ଆଣ୍ଡ ଫିଜିକାଲି ଟର୍ଚର ପରେ ମୁଁ ଡିପ୍ରେସନକୁ ଚାଲିଗଲି। ଡିପ୍ରେସନକୁ ଚାଲିଗଲା ପରେ ସେଇ ଟାଇମରେ ହିଁ ସେ ମୋତେ ଘରୁ ବାହାର କରିଦେଲେ। ମିସେସ୍ ନମ୍ରତା ଚେଡା, ତାଙ୍କ ପାଖକୁ ବି ଯାଇଛି କମ୍ପ୍ରମାଇଜ କରିବା ପାଇଁ, ବହୁତ କିଛି କରିଛି, କମ୍ପ୍ରମାଇଜ ହେଇପାରିନି। ତାପରେ ତାଙ୍କୁ ମୁଁ ନିଜେ ଫୋନ କରିକି କହିଛି, ମତେ ଘରକୁ ନେଇଯାଅ, ନା ମୁଁ ନେଇପାରିବିନି। ତାପରେ ମିଛରେ କହିଲେ କି ତୁ ନିଜେ ନିଜେ ପଳେଇଛୁ, ମୁଁ ତତେ ନେଇପାରିବିନି। ଯୋଉ ପ୍ରପର୍ଟି କଥା ପଡିଛି, ମୁଁ ମିଡିଆ ସମସ୍ତଙ୍କ ଆଗରେ କହିଛି, ମୋର ପ୍ରପର୍ଟି କିଛି ଦରକାର ନାହିଁ, ସେ ଏବେକୁ ଏବେ ତାଙ୍କ ଦୁଇ ପିଲାଙ୍କ ନାଁରେ ସବୁ ପ୍ରପର୍ଟି କରିଦିଅନ୍ତୁ, ବଟ୍ ମୁଁ ମୋ ସ୍ତ୍ରୀର ରାଇଟ୍ସ ନେଇକି ମୋ ଘରେ ରହିବାକୁ ଚାହୁଁଛି।
लेकिन उनका जो एक्टिविटीज़ था बहुत लालची टाइप का, ग्रीडी टाइप का एक्टिविटीज़ था, जिसके कारण उनसे हमसे पटा नहीं और 4 अगस्त को वो घर छोड़ के भाग गई थी। उसके भी कारण था, घर छोड़ के खुद चली गई थी। लेकिन उन्होंने अभियोग लगाया कि मैंने घर से उनको बाहर कर दिया था, जबकि ऐसा नहीं है। उन्हें ये देखिए, वो केस भी की है हाई कोर्ट में, जो 29 तारीख को डेट है। तो जब केस की है तो फिर थाना में आने की कोई ज़रूरत ही नहीं थी, उनको ऐसा बोलना नहीं चाहिए था। ये और एलिगेशन जो लगाई है सब एकदम फेक है, कुछ दम नहीं है। तो जो भी हो, जज साहब के सामने मैं बताऊंगा जो होगा। इसके अपने बचाव में या इसके जो दी है, वो जो हमारे ऊपर एलिगेशन लगाई है उसके बारे में जो बताई है, मैं जज सामने के बाद जज साहब के सामने ही बोलूँगा। अभी बोलने की मुझे कोई ज़रूरत नहीं है, मीडिया के सामने बोलने की ज़रूरत।